ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ସକାଳ 6ଠାରୁ ଦିନ 2ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ଫଳତଃ ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିଥିଲା। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଆଜି ସବୁ ବନ୍ଦ ଥିଲା। ବାଲେଶ୍ୱର ଜିଲ୍ଲାର ନୀଳଗିରି ସବ୍ ଡିଭିଜନରେ ସେହିଭଳି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଏଠାରେ ବିଜେଡ଼ି କର୍ମୀମାନେ କିଛି କିଛି ସ୍ଥାନରେ ଟାୟାର ଜାଳି ପ୍ରତିବାଦ ମଧ୍ୟ କରିଛନ୍ତି। ସେଠାକାର ବିଜେଡ଼ିର ପୂର୍ବତନ ବିଧାୟକ ସୁଶାନ୍ତ ନାୟକଙ୍କର ନେତୃତ୍ୱରେ ବହୁ ବିଜେଡ଼ି କର୍ମୀ ରାସ୍ତା ଉପରକୁ ଓହ୍ଲାଇଥିଲେ, ରାଜରାସ୍ତା ଉପରକୁ ଓହ୍ଲାଇଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ସେମାନେ ଦାବି କରିଥିଲେ। ନୀଳ
ଆରେ ଝିଅ, ଆମର ରେକର୍ଡିଂ କରୁଛୁ।
ଆପଣ ପରିଚୟଟା ଟିକେ ଦେଲେ।
ସୁକାନ୍ତ ନାୟକ, ପୂର୍ବତନ ବିଧାୟକ, ନୀଳଗିରି।
ଆଜି ନୀଳଗିରି ବନ୍ଦ ଡାକରା କେତେ ସଫଳ ହେଇଛି ଆଉ କ'ଣ ଉଦ୍ଦେଶ୍ୟ?
ସଫଳତା କେତେ ଆପଣମାନେ ଦେଖିପାରୁଥିବେ। ସକାଳ 6ଟାରୁ ଶତାଧିକ ଭାଇ ଭଉଣୀମାନେ, ବିଜୁ ଜନତା ଦଳର ଲଢୁଆ କର୍ମୀମାନେ ଆସି ଏଠି ରାଜରାସ୍ତାକୁ ଅବରୋଧ କରିଛନ୍ତି, କାର୍ଯ୍ୟାଳୟକୁ ବନ୍ଦ କରିଛନ୍ତି, ଶିକ୍ଷାନୁଷ୍ଠାନକୁ ବନ୍ଦ କରିଛନ୍ତି। ତ ଏ କଥା ପ୍ରମାଣ କରୁଛି ଯେ ଫକୀରମୋହନ ମାଟିର ରେବତୀ ଯେଉଁ ଆତ୍ମୋତ୍ସର୍ଗ କରିଛି, ତାର ଯେଉଁ ବଳିଦାନ କେବେ ହେଲେ ବ୍ୟର୍ଥ ଯାଉନାହିଁ। ତାକୁ ଯେଭଳି ଶୋଷଣ ଉତ୍ପୀଡ଼ନର ଶିକାର କରାଯାଇଛି ଅଧ୍ୟାପକଙ୍କ ଦ୍ୱାରା, ଉଚ୍ଚଶିକ୍ଷା ବିଭାଗ କେବଳ ଅଧ୍ୟାପକଙ୍କୁ ଏବଂ ଅଧ୍ୟକ୍ଷଙ୍କୁ ଗିରଫ କରି ଚୁପ୍ କରି ବସିଛନ୍ତି। ଆମର ଦାବି ରହୁଛି ଏ ବନ୍ଦ ପାଳନ ଅବକାଶରେ ଯେ ସମସ୍ତ ଷଡ଼ଯନ୍ତ୍ରକାରୀ ନେପଥ୍ୟ ନାୟକମାନଙ୍କୁ ତଦନ୍ତ ପରିସରଭୁକ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନହେଲେ ଏ ଆନ୍ଦୋଳନ ଆହୁରି ଆଗକୁ ଚାଲିବ। ଆପଣ ଦେଖନ୍ତୁ, ଯେଉଁ ଭଉଣୀ ଆତ୍ମୋତ୍ସର୍ଗ କରିଛନ୍ତି ସେ ସାଧାରଣ ଲୋକ ନୁହନ୍ତି। ସେ ହେଉଛନ୍ତି ଶାସକ ଦଳ ଦ୍ୱାରା ଅନୁବନ୍ଧିତ ଗୋଟିଏ ଛାତ୍ର ସଂଗଠନର ସକ୍ରିୟ କାର୍ଯ୍ୟକର୍ତ୍ତା। କେଉଁ ପରିସ୍ଥିତିରେ ତାଙ୍କୁ ବାଧ୍ୟ କଲା ଏଭଳି ଚରମ ପଦକ୍ଷେପ ନେବା ପାଇଁ? ଆତ୍ମଦାହ ଭଳି ଚରମ ପଦକ୍ଷେପ ଇଏ ଗୋଟିଏ ଛୋଟିଆ କଥା ନୁହେଁ। ସେ ଭଉଣୀର ଆତ୍ମଦାହ ବଳିଦାନ କେବେ ହେଲେ ବ୍ୟର୍ଥ ଯିବ ନାହିଁ। ଭବିଷ୍ୟତରେ କିଭଳି ଶିକ୍ଷାନୁଷ୍ଠାନ ମାନଙ୍କରେ ଉତ୍ପୀଡ଼ନ, ଶୋଷଣ ବା ନିର୍ଯାତନାକୁ ଅଧ୍ୟାପକମାନଙ୍କ ଦ୍ୱାରା କିପରି ବନ୍ଦ କରାଯାଇପାରିବ, ତାକୁ ରୋକାଯାଇପାରିବ, ସେ ଦିଗରେ ସରକାର ନିଶ୍ଚିତ ଭାବରେ ବଳିଷ୍ଠ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁଣ୍ଠିତ ଅଛନ୍ତି, ତୁରନ୍ତ ଗାଦି ଛାଡ଼ିବା ଉଚିତ। ଏଭଳି ଅସ୍ମିତାର ଦ୍ୱାହି ଦେଇ ଆସିଥିବା ସରକାର ଲୋକଙ୍କୁ ଛଳନା ପ୍ରବଞ୍ଚନାରେ, ଠକାମିରେ ଶିକାର କରିବାକୁ ଦିଅନ୍ତୁ ନାହିଁ। ଆମେ ଆଶା କରିବୁ ଆଜି ଏ ଆନ୍ଦୋଳନର ପ୍ରତିଫଳନ ନିଶ୍ଚିତ ଭାବରେ ସରକାରଙ୍କର କର୍ଣ୍ଣ ଗହ୍ୱରକୁ ପହଞ୍ଚିବ। ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମକୁ ଆହୁରି ତୀବ୍ର କରିବ, ତୀକ୍ଷ୍ଣ କରିବ ଏବଂ ସଶକ୍ତ କରିବ, ଯାହାଫଳରେ କି ଏ ସରକାର ଭୁଷୁଡ଼ି ପଡ଼ିବ।
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।